କ'ଣ କହୁଥିଲ ତମେ? ବିବାହ ହେଉଛି ଗୋଟେ ମଧୁର ଆଉ ବିଶ୍ୱାସର କଥା, ଯୋଉଥିରେ କି ଦୁଇଟି ମଣିଷ ପ୍ରେମ ଆଉ ବିଶ୍ୱାସର ଡୋରିରେ ବନ୍ଧା ହେଇଥାନ୍ତି, ଆଉ ଏ ପବିତ୍ର ସମ୍ପର୍କ ହେଉଛି ସେମାନଙ୍କର ରକ୍ଷା କବଚ। ଏବେ କୁହ, କୁଆଡ଼େ ଗଲା ତମ ରକ୍ଷା କବଚ? କୁହ ମତେ, କୁହ ରାଧିକା, କୁଆଡ଼େ ଗଲା ତମର ସେ ରକ୍ଷା କବଚ?
ରାଧିକା କୁଆଡ଼େ ଯେ ଚାଲିଗଲେ ମୁଁ କିଛି ଜାଣିପାରୁନି। ଆରେ, ଏ ସୁନସାନ ଘଞ୍ଚ ଜଙ୍ଗଲରେ ମୁଁ ତାଙ୍କୁ କୋଉଠି ଖୋଜିବି?
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ବାସ୍ ବାସ୍ ରାଧିକା, ତୋ କାହାଣୀ ସବୁଦିନ ପାଇଁ ଏଇଠି ସମାପ୍ତ ହେଇଗଲା।
ରାଧିକା, ରାଧିକା,
ମନ୍ଦିରର ଘଣ୍ଟି ଶବ୍ଦ, ତା ମାନେ ଏଇ ଆଖପାଖରେ କୋଉଠି ମନ୍ଦିର ଅଛି ଆଉ ରାଧିକା ନିଶ୍ଚୟ ସେଇଠି ହିଁ ଥିବେ।
ଓହୋ, ଏ ରାଧିକା ବିନା ଯଦି ମନ୍ଦିର ଯିବାର ଥିଲା ତାହେଲେ ମୋତେ କହିକି ଯାଇପାରିଥାନ୍ତେ, ଏମିତି ନ କହିକି।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ,
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ରାଧିକା, ରାଧିକା, ରାଧିକା,
କୁଆଡ଼େ ଗଲେ ରାଧିକା?
ରାଧିକା, ରାଧିକା।
ଘଣ୍ଟି ଶବ୍ଦ ତ ଠିକ୍ ଏଇଠୁ ହିଁ ଆସୁଥିଲା, ହେଲେ ଏଠି ତ କାହିଁ ଦୂର ଦୂରାନ୍ତ ଯାଇ କୌଣସି ବି ମନ୍ଦିର ଦେଖାଯାଉନି।
ଏଠି କେମିତି ଆସିଲ? ମୁଁ ତମକୁ ଗାଡ଼ିରୁ ବାହାରିବାକୁ ମନା କରିଥିଲି ପରା।
ସେ ମାନେ ତମେ ଏତେ ଡେରି ଯାଏଁ ଫେରିଲନି ତ ମତେ ଟିକେ ବ୍ୟସ୍ତ ଲାଗିଲା, ଆଉ ସେଇଥିପାଇଁ ତମକୁ ଖୋଜିବା ପାଇଁ ମୁଁ ଗାଡ଼ି ବାହାରକୁ।
ଥାଉ, ବୁଝିଲି, ତମେ ଗାଡ଼ି ବାହାରକୁ ପଳେଇ ଆସିଲ ଆଉ ନିଜେ ଗୋଟେ ଅସୁବିଧାରେ ପଡ଼ିଗଲ। ମୁଁ ଗାଡ଼ି ପାଖକୁ ପାଣି ନେଇକି ଆସିଲା ବେଳକୁ ତମେ ସେଇଠି ନାହ। ମୁଁ ସିଓର ହେଇଗଲି ଯେ ତମେ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଛ। ଦେଖ ରାଧିକା, ମୁଁ ତମକୁ ସଫା ସଫା କହିଦେଉଛି, ନିଜ ବୁଦ୍ଧିରେ କାମ କରିବା ଛାଡ଼ିଦିଅ। କାରଣଟା କ'ଣ ମୁଁ ଜାଣିନି, ହେଲେ ପ୍ରତ୍ୟେକଟି ସମସ୍ୟା ତମ ଚାରିପଟେ ଚକ୍କର କାଟୁଛନ୍ତି।
ତମେ ଠିକ୍ କଥା କହୁଛ ସାତ୍ୱିକ, ହେଲେ ମୁଁ ଯୋଉ ସମସ୍ୟା ଦେଇ ଗତି କରୁଛି ମୁଁ ସେଥିରୁ ଖୁବ୍ ଶୀଘ୍ର ମୁକ୍ତି ପାଇଯିବି, ଖୁବ୍ ଶୀଘ୍ର।
ହଉ ଚାଲ, ଆମକୁ ମନ୍ଦିର ବି ଯିବାର ଅଛି। କ'ଣ ହେଲା? ଆରେ ତମ ଗୋଡ଼ରୁ ତ ବହୁତ ରକ୍ତ ବାହାରୁଛି, ବହୁତ ଜୋରେ ବାଜିଛି ନା?
ନାଇଁ, ମାନେ ମୁଁ ଯେତେବେଳେ ଗାତରେ ପଡ଼ିଲି। ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ନାଇଁ ରାଧିକା, ତମେ ଏବେ ବି ଠିକ୍ ନାହ କି କେତେବେଳେ ବି ଠିକ୍ ନଥାଅ। ଆରେ ମୁଁ ବୁଝିପାରୁନି ଏମିତି ଅଜବ ଘଟଣା କେବଳ ତମ ସହିତ କାହିଁ ଘଟୁଛି? ହଁ, ଓ ତମକୁ ବୋଧେ ସବୁ ସମସ୍ୟାରେ ପଡ଼ିବା ପାଇଁ ବହୁତ ଭଲ ଲାଗେ। ହଁ, ଆରେ ମୁଁ ତମକୁ କ୍ଲିୟରଲି କହିଥିଲି ଯେ ଗାଡ଼ି ଭିତରେ ବସିବ, ଭିତର ପଟୁ ଲକ୍ କରିକି ବସିବ। ହେଲେ ଦେଖ, ମୋ କଥା ମାନିଲେନି, କ'ଣ ହେଲା ଦେଖିଲ ତ? ଏମିତି ସେତେବେଳେ ହୁଏ ଯେତେବେଳେ ତମେ କାହା କଥା କର୍ଣ୍ଣପାତ ନ କରି ନିଜ ମନମାନି କର।
ତମର ଏ ଗାଳି ମୋ ପାଇଁ ସତରେ ବହୁତ ବଡ଼ କଥା। ମୋତେ ତମର ଏ ଗାଳି ଚନ୍ଦନ ଭଳିଆ ଲାଗୁଛି। ମୋତେ ଏମିତି ଗାଳି ଦେଇ ମୋ ଉପରେ ତମ ଅଧିକାର ତ ସାବ୍ୟସ୍ତ କଲ।
ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପ ଜ୍ୟୋତିର୍ନମୋସ୍ତୁତେ।
ମା ଦୁର୍ଗତି ନାଶିନୀ ମହାମାୟୀ ମା ଦୁର୍ଗା, ମୁଁ ମୋ ସିନ୍ଦୁରକୁ ତମର ପବିତ୍ର ଚରଣରେ ସମର୍ପଣ କରୁଛି। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଯେ ତମେ ସଦା ସର୍ବଦା ମୋ ସିନ୍ଦୁର ଆଉ ମୋ ସ୍ୱାମୀଙ୍କୁ ସବୁ ବିପଦରୁ ରକ୍ଷା କରିବ। ମୁଁ ଥାଏ ବା ନଥାଏ, ତମେ ମୋ ସ୍ୱାମୀଙ୍କ ମୁଣ୍ଡ ଉପରେ ନିଜର ଆଶୀର୍ବାଦର ହାତ ସବୁବେଳେ ରଖିବ ମା। ତମେ ତ ମା ଶକ୍ତି ପ୍ରଦାୟିନୀ, ମୋ ସ୍ୱାମୀଙ୍କୁ ଶକ୍ତି ଦବ ମା, ସାହସ ଦବ। ତାଙ୍କୁ ତମେ ଘଣ୍ଟ ଘୋଡ଼େଇ ରଖିଥିବ ମା। ମୋ ସ୍ୱାମୀଙ୍କୁ ତମେ ସାହା ହବ, ସାହା ହବ ମା।
ଓଁ ମାଲୋ ଓଁ ନାରାୟଣ ଓଁ ମା ଦୁର୍ଗେ ଓଁ ମା ନାରାୟଣ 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 ଓଁ ମାଲୋ ମାଲୋ ମାଲୋ।
धन संपदा शत्रुबुद्धि विनाशाय दीप ज्योतिर्नमोस्तुते, दीप ज्योतिर्नमोस्तुते।
ମା ଦୁର୍ଗା ତୁମର ବୈବାହିକ ଜୀବନକୁ ସୁଖମୟ କରନ୍ତୁ, ସନ୍ତାନ ସନ୍ତତି ଦେଇ ଜୀବନକୁ ପରିପୂର୍ଣ୍ଣ କରନ୍ତୁ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ନିଅ ବାବା, ମାଙ୍କ ପାଖରେ ପୂଜା ପାଇଥିବା ଏ ସିନ୍ଦୁରକୁ ତୁମ ସ୍ତ୍ରୀ ମଥାରେ ଲଗେଇ ଦିଅ। ଶୀଘ୍ର କର ବାବା, ଗୁଡ଼ାଏ ଦମ୍ପତି ଧାଡ଼ିରେ ଅପେକ୍ଷା କରିଛନ୍ତି।
ତମେ ମୋ ସିନ୍ଥିରୁ ସିନ୍ଦୁର ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛ, ଏଇଟା ତମେ ସବୁଠୁ ବଡ଼ ଭୁଲ କରୁଛ ରାଧିକା। ବାସ୍, ବହୁତ ହେଇଗଲା। ତମେ ଯଦି ସାତ୍ୱିକକୁ ଛାଡ଼ି ପାରୁନ, ତାହେଲେ ସାତ୍ୱିକ ତମକୁ ଛାଡ଼ିଦେବେ। ତମକୁ ଛାଡ଼ି ତାଙ୍କୁ ମୋ ପାଖକୁ ଆସିବା ପାଇଁ ପଡ଼ିବ।
ଆମର ଯଦି କିଛି ଅସୁବିଧା ନଥାଏ, ଘରକୁ ଯିବା ବେଳେ ଆମେ ଟିକେ ବାପାଙ୍କୁ ଭୋଗ ଦେଇ ଦେଇକି ଯିବା। ଆମକୁ ଦେଖିଲେ ବାପା ବହୁତ ଖୁସି ହେବେ, କାହିଁକି ନା ଗୁଡ଼ାଏ ଦିନ ହେଇଗଲାଣି ତାଙ୍କର ଆମ ସାଙ୍ଗରେ ଦେଖା ହେଇନି। ମୋତେ ଲାଗୁଛି ମୁଁ ୟାଙ୍କଠାରୁ ଦରକାର ଠାରୁ କିଛି ବେଶୀ ଆଶା କରୁଛି। ସିଏ ସିନା କଷ୍ଟେ ମଷ୍ଟେ ଏଠିକି ଆସିବାକୁ ରାଜି ହେଇଗଲେ, ଏବେ ପୁଣି ମୁଁ ତାଙ୍କୁ ବାପାଙ୍କ ପାଖକୁ ଯିବା ପାଇଁ କହୁଛି। ନା, ମୋର ସେମିତି କହିବାର ହିଁ ନଥିଲା।